Hey all, welcome to my new vlog. So ଦେଖିପାରୁଥିବେ ଗୋଟେ ଫ୍ରେଶ୍ ମର୍ଣ୍ଣିଂ ଆଣ୍ଡ ମୁଁ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବଢ଼ିଆ କିନା ୱାର୍କଆଉଟ୍ ସାରିକି ଏବେ ଯାଉଛି ଘରକୁ। ସକାଳୁ ସକାଳୁ ଯେମିତି ସମସ୍ତେ ଆମର ନର୍ମାଲି ୟୁଜୁଆଲି କ'ଣ କରିବେ ବୋଲି ଭାବନ୍ତି, ସକାଳୁ ଉଠିଲେ ଗୋଟେ ମାଇଣ୍ଡରେ ଥାଏ ନା ଆଜି କ'ଣ ହେବା ଅଲ୍। ସୋ ମୋ ମାଇଣ୍ଡରେ ବି ଥିଲା, ତ ସେଇଥିପାଇଁ କି ମୋ ମାଇଣ୍ଡରେ ଆଜି ଆସିଲା କି ମୁଁ ବିରିୟାନୀ କରିବି and that too it's different biryani. ସେ ବିରିୟାନୀ ହେଉଛି କଟହଲ ବିରିୟାନୀ। ସୋ ଚାଲ ଏବେ ଆମେ ଯିବା, ଟିକେ କଠା ନେଇକି ଆସିବା। କଠା ମୋର ଫର୍ଷ୍ଟ ଟାଇମ୍ର ଏକ୍ସପିରିଏନ୍ସ। ମୁଁ କେବେ କଠା ଏକା କେବେ ବି କାଟିନି, ବଟ୍ ଇଚ୍ଛା ହେଉଛି, ସୋ ଯିବି। Let's go. ପହଞ୍ଚିଗଲି ମୁଁ ରିଲାଏନ୍ସରେ ଆଣ୍ଡ ଏବେ ଦେଖିବା କଠା ଅଛି ନା ନାହିଁ। ନା, କଠାଟା ବି ଏଇଠି ମିଳିବା ମାନେ ମିଳେ, ବଟ୍ ସବୁ ଦୋକାନରେ ଆଭେଲେବଲ୍ ନଥାଏ। ଦେଖିବା କଠା, ୱେର୍ is କଠା? ପୁରା ଫ୍ରେଶ୍ ପରିବା ଅଛି। କଠା, ୟେସ୍, ଏଇଠି ମିଳିଗଲା ମୋର କଠା। ଗୋଟେ ଛୋଟ ବାଲା ଦେଖିକି ନେବି। I think show ଏଇଟା ହିଁ ଭଲ ରହିବ। I don't know କି ମୋତେ କେବେ କଠା ଚିହ୍ନି ଆସେନି କେମିତି କ'ଣ। ଷ୍ଟିଲ୍ ଏ ଛୋଟଟା ନେଲେ ବେଟର୍ ହେବ ବୋଧେ।
ତାପରେ ମୁଁ ଟିକେ ଫୁଲ କିଣିବାକୁ ଗଲି, କାହିଁକିନା ଠାକୁରଙ୍କ ଫୁଲ ସରିଯାଇଥିଲା। ତ ଦେଖନ୍ତୁ, ଏତିକି ଫୁଲ ମୋତେ 20 ଟଙ୍କାରେ ମିଳିଲା। ବେଶୀ ବେଶୀ ନେଲା ନା କମ୍ ନେଲା ମୁଁ ତ ଜାଣିନି, ବଟ୍ ଏଇଠି ଏତିକି ଟଙ୍କାରେ ଏତିକି ଦିଅନ୍ତି।
ସମସ୍ତେ ଲିଫ୍ଟ ୟୁଜ୍ କରନ୍ତି, ବଟ୍ ମୁଁ ଟିକେ ତାଙ୍କୁ ବେଶୀ ଫିଟନେସ୍ ଫ୍ରିକ୍ ହେଇଯାଉଛି। ଲିଫ୍ଟ କିଏ ୟୁଜ୍ କରିବ? ଚାଲ ଟିକେ ୱାର୍କଆଉଟ୍ ହେଇଯାଉ, ସେଇଟା ମୁଁ ଟିକେ ଷ୍ଟେୟାର ୟୁଜ୍ କରୁଛି। ଆରେ ୟାର, କଠା ଫୁଲକୁ ଧରିକି ଚାଲି ଚାଲି ମାହଲା ଚଢ଼ିବି। ଦୁଇଟା ଫ୍ଲୋର୍ କମ୍ପ୍ଲିଟ୍ ହେଇଗଲାଣି, ବାସ୍ ଆଉ ଗୋଟେ ଫ୍ଲୋର୍। ଜଷ୍ଟ ଗୋଟେ floor. Yes, my flat. ଏଇଟା ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ମୋ aquarium. And let's go and see ମୋର ପତିଦେବ କ'ଣ କରୁଛନ୍ତି। ପତି ଦେବତା, ଓ ଦେବ ଦେବତା, କୋଉଠି ଅଛ? କୋଉଠି ଅଛନ୍ତି? କୋଉଠି? କ'ଣ କରୁଛ ତମେ? ହଁ, ଏତେ ଜଲ୍ଦି ଉଠିଗଲ?
ମୁଁ ଆଉ ଟିକେ ଜଲ୍ଦି ପଳାନ୍ତେ।
ହଁ, ମୋ ପାଇଁ ୱେଟ୍ କରିଥିଲ ଆଉ?
କାମ ଥିଲା, ଲେଟ୍।
ଆକ୍ୱାରିୟମ୍ କାମ ଥିଲା ବୋଲି। କ'ଣ ହେଇଛି କି? ମାଛ ଠିକ୍ ଅଛି ତ? ହଉ, କ'ଣ ଖାଉଛୁ? Peanut butter. ମୋତେ ବି ଭୋକ ଅଛି। ଆଜି ଦେଖିଛ କ'ଣ ଆଣିଛି ମୁଁ? କ'ଣ?
ନିଜେ କାଟିବୁ।
କଠା।
ନିଜେ କାଟିବୁ।
କିଏ? ତମେ କାଟିବନି ଆଉ ତମେ କ'ଣ କରିବ? ତମେ ଖାଲି ଖାଇବ। ଆଉ ଆଜି ମୁଁ ଆଣିଛି ରେ କଠାରେ କଠା। ଆଜି କଠା ବିରିୟାନୀ କରିବି। ଚାଲ। ସୋ ଗାଧୁଆ ବାଧୁଆ ସରିଲା, ବ୍ରେକଫାଷ୍ଟ ବି ବନେଇଦେଲି। ଆଉ ବ୍ରେକଫାଷ୍ଟରେ ମୁଁ ଉପମା କରିଛି। ହଁ, ମୋତେ ଉପମା ବହୁତ ଭଲ ଲାଗେ ଆକ୍ଚୁଆଲିରେ। ଜଲ୍ଦି ହେଇଯାଏ ନା, ତ ସେଇଥିପାଇଁ କି ଉପମା ବହୁତ ଭଲ ଲାଗେ। କ'ଣ ସୋ ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି ଆଉ ପୂଜା ବି ସରିଲାଣି। ଆଉ ତାପରେ ମୁଁ ବ୍ରେକଫାଷ୍ଟ ବନେଇ ଦେଇଥିଲି ଆଉ ବ୍ରେକଫାଷ୍ଟରେ ଉପମା କରିଛି। ବହୁତ ଭଲ ଲାଗେ। ବହୁତ ଦିନ ହେଲାଣି ଖାଇନଥିଲି, ତ ସେଥିପାଇଁ ଭାବିଲି ଚାଲ ଉପମା ବନେଇଦେବା ଆଣ୍ଡ ଇଜି ବି ହୁଏ। ଦେଖିବା କେମିତି ହେଇଛି ଟେଷ୍ଟ। ନାଇସ୍। ଆକ୍ଚୁଆଲି ଉପମା ସହିତ କିଛି ତରକାରୀ ହେରା ଭଲ ଲାଗେ, ଯେମିତି ଆଳୁ ତରକାରୀ। ବଟ୍ ପ୍ଲିଜ୍ ମୁଁ ଏତେ କରିପାରେନି, କାହିଁକିନା ଏତେ ଏକ୍ସପେକ୍ଟ ବି ପ୍ଲିଜ୍ କରନ୍ତୁନି, କାହିଁକିନା ଉପମାରେ ହିଁ ପେଟକୁ ଖାଇବା ଦରକାର, ମାନେ ମୋ ହିସାବରେ। ଆଉ ଏତେ ସବୁ ଆଇଟମ୍ ପାଇଁକି ସମୟ ନଥାଏ, because କାହିଁକିନା ମୁଁ ଭାବେ କି ହେଲ୍ଦି ଖାଇବା ଦରକାର, ରାଇଟ୍? ରାଦର ଦେନ୍ କି ବହୁତ ସାରା ଆଇଟମ୍ କରିକି ଟାଇମ୍ ୱେଷ୍ଟ କରିବାଠୁ ଭଲ ଘରେ କିଛି ସିମ୍ପଲ୍ ସା ହେଲ୍ଦି ଖାଅ।
ଆଉ ସେଇଟା ହିଁ ତୁମର ମାନେ ଦେହ ପାଇଁ ଭଲ। ସୋ ମୁଁ ଉପମା ଖାଉଛି ଆଉ ମୋର କିଛି କାମ ବି ଆଗକୁ ଅଛି, ତ ମୋତେ ଲେଟ୍ ହେଲାଣି, ତ ମୁଁ ତାକୁ ସାରିବାର ବି ଅଛି। ତ ସେଇଟା ବି ସାରିକି ପୁଣି ଆଜି ମୁଁ କଠା କରିବି। ତା ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍। କେମିତି ହେବ କ'ଣ ନାହିଁ ମୁଁ ଜାଣିନି, ତାକୁ ମୁଁ କାଟିବି କେମିତି ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ଇସ୍ୟୁ ହେଲାଣି। ହେଇଯିବ, ହେଇଯିବ, ସବୁ ହେଉଛି ଆସ୍ତେ ଆସ୍ତେ, ଏଇଟା ବି ହେଇଯିବ। କିଛି ସେମିତି ଭାବିଲେ ବଡ଼ ବଡ଼ ହିଁ ଲାଗିବ, ବଟ୍ ହେଇଯିବ। ମୋର ଏଇଠି ପନିକିଟା, ଯେଉଁଟାକି ମୁଁ କେବେ ବି ୟୁଜ୍ କରିନି, ଖାଲି ଥରେ ହିଁ ଆସିଥିଲା ଯେଉଁ। ଏ ଭାଇ, ସେ ତ ଖୋଲୁ ବି ନାହିଁ, ୟାକୁ କାଟିବି କେମିତି? ଏ ପନିକି ଖୋଲୁ ହିଁ ନାହିଁ, ସିରିୟସଲି ପନିକି ଖୋଲୁନି। ଓ ଏ ପୁରା ଗନ୍ଧିଆ ହେଇକି ପଡ଼ିଛି, ପୁରା ଗନ୍ଧିଆ ହେଇକି ପଡ଼ିଛି। ସେ କଟିବ କି ନାହିଁ ଜଣା ନାହିଁ, but I am taking this challenge. କାଟିକି ରଖିବି ଆକୁ, ମୁଁ ପୁରା କାଟିଦେବି। ଦେଖିବା କେମିତି କାଟି ପାରୁଛି କଠା। ଆରେ, ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଟାସ୍କ। ତେଲ ଦେଇଦେବା। ୟାର, ପ୍ଲିଜ୍ ମୋ ଇଜ୍ଜତ ରଖିଦିଅ ମାମା। ଆରେ ୟାର, ନାଇଫ୍ ଆଜି ବି କାଟିବାକୁ ପଡ଼ିବ। କାଟିଲି। ଓହୋ, ତେଲ ଦିଅନ୍ତି ବୋଧେ। ଆ ଦେହରେ ବି ତେଲ ଲଗାହବ। ସେ ପନିକି ଫନିକି ମୋ ଦ୍ୱାରା ହବନି। ମାନେ ହେଇଥାନ୍ତା ପନିକିରେ, ବଟ୍ କ'ଣ କହିଲେ, ତାର ଦାଢ଼ ନାହିଁ। ଦାଢ଼ ଥିଲେ ସିନା କ'ଣ ହେଇପାରିବ, ତ ଦାଢ଼ ନାହିଁ। ମୋର କଟାକୁ ଦେଖି ପ୍ଲିଜ୍ ହସିବେନି ଆପଣମାନେ। ମୁଁ ଏତେ କଷ୍ଟ କରୁଛି, ତମେ ଟିକେ ଆସିଲେ ହୁଅନ୍ତାନି? ସେ ଖାଲି ଖାଇବେ। କାହିଁକିନା କଠା ମୁଁ ମାନେ ବର୍ଷେ ଉପରେ ହବ ମୁଁ ଟୋଟାଲି ଖାଇନି, ତ ସେଥିପାଇଁ ବହୁତ କ୍ରେଭିଂ ଥିଲା କି କଠାଟା ଖାଇବି ବୋଲି। ଆଣ୍ଡ ଆଜି ଆଇଁଷ ବାରି ଥିଲା, ତ ଆଇଁଷ ମୁଁ ଏବେ ଆଜିକାଲି ଟିକେ ବେଶୀ ଖାଉନି, କାହିଁକିନା ଦେହ ଟିକେ ଖରାପ ରହୁଛି। ତ ମୁଁ କହିଲି ଆଇଁଷ ବାରି ଅଛି ଆଣ୍ଡ କଠା ବି ତ ଖାଇବା ହେଇନି, ସୋ ୱାଇ not କି ମୁଁ ଟିକେ କଠା ଦରକାର, କଠାର ବିରିୟାନୀ କରିବି। ହଁ, କାଟି ତ ଦଉଛି, ବଟ୍ ତାର ଏଇ ଯୋଉ ସେଲ୍ ଗରା, ସେଗୁରା କେମିତି ଛଡ଼ା ହବ ମତେ ଜଣା ନାହିଁ। ଆରେ ଆରେ, ଏମିତି କଟା, ଆରେ କେମିତି କଟା ହୁଏ ତାର? ଏଗାର କଟା ହୁଏ ନା ନାଇଁ? ରୁଟିକା ଆସ। ଆରେ ୟାର। This is the real struggle. ଏମିତି କିଛି ଯଦି ପ୍ରଡକ୍ଟିଭିଟି କାମରେ କରିଥାନ୍ତି, ମୁଁ କେତେ ଉପରକୁ ଯାଇଥାନ୍ତି ୟାର। ଘରେ କହିଥିଲି ତାକୁ ମଝିରେ କାଟିବା ପାଇଁ, ବଟ୍ ମୁଁ ଏମିତି କାଟିଦେଲି। କାରଣ ମଣିଷ ଟିକେ ଖାଇବା ପାଇଁ କେତେ ଷ୍ଟ୍ରଗଲ୍ କରୁଛି, କେତେ। ଆରେ ୟାର, କରିଥିବେ। ଏତିକି ପିସ୍ରେ ମୁଁ କାଟି ଦେଇଛି ଆଉ ଏ ଛୋଟ ପିସ୍ଟା ରଖିଦେଇଛି, ପୁଣି ମାନେ କାଟିକି କରାହବ। ଫାଇନାଲି ସକ୍ସିଡ୍। ଛୁରୀରେ କାଟିଛି ପୁଣି ଛୁରୀରେ। ପନିକି କିଛି କାମ ଦେଲାନି ମୋତେ, କାହିଁକିନା ପନିକିରେ ବି ଦାଢ଼ ନଥିଲା, ପ୍ଲସ୍ ମୋତେ ପନିକିରେ ଆସେନି। ଆକୁ ସିଝା ହବ, ତାପରେ ଦେଖିବା କେମିତି କେମିତି କ'ଣ ପ୍ରୋସେସ୍ ହେଉଛି। ଟିକେ ୟୁଟ୍ୟୁବରୁ ବି ଦେଖିଦେବା କେମିତି ହେଉଛି। କ'ଣ ରସୁଣ ଏଇଟା, ଏଇ ଗୋଟିଏ କାମ ସେ ବଢ଼ିଆ କିନା କରନ୍ତି, ମୋତେ ହେଲ୍ପ କରନ୍ତି ନା କ'ଣ କହିବ?
ତତେ ତ ଆସେନି ଛଡ଼େଇ ଆଉ।
ମୋତେ ଆସେ ଯେ, କିନ୍ତୁ ମୁଁ ଚାହେଁ କି ତମେ ଟିକେ ଛଡ଼ା ଛଡ଼ି କର, ମାନେ ଟିକେ ତ ହେଲ୍ପ କର। କିଛି ତ କରୁନ, ଟିକେ ତ ହେଲ୍ପ କର।
ମୁଁ ତ କିଛି କରେନି, ତୁ ସବୁ କରୁଛୁ।
ଆଉ ଫ୍ରାଏ ହେଉଛି ଆଉ ଏଇଠି ଏଇ ପ୍ରେସର କୁକରରେ ପଣସ ସିଝା ହେଉଛି। ତାପରେ ମୁଁ ଯାଉଛି ଏବେ ଭାତ ଚାଉଳ ପକେଇଦେବି, କାରଣ ସେଇଟା ବି ଟିକେ ଟାଇମ୍ ଲାଗିବ। ଆଉ ଏଇଠି ମୁଁ ଅଦା ରସୁଣ ପେଷ୍ଟ ବାଟିକି ରଖିଦେଇଛି। ଟିକେ ଆଉ ଟିକେ ଜଷ୍ଟ ଫ୍ରାଏ ହେଇସାରିଲା ପରେ ପକେଇବି।
ଏଇଠି ମୋର ଚାଉଳ ବି ବସିଯାଇଛି ଆଉ ଏଇଠି ଆମର ମସଲା କଷା ହେଉଛି। ଏଠି ମୋର କଠା ସିଝିଛି, ତାକୁ ମୁଁ ଟିକେ ନାକୁ ଏବେ ଟିକେ ଭଲସେ ଟିକେ ଭାଜିଦେବି, ତାପରେ ମସଲାରେ ପକାହବ। ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ବାଢ଼, ଆରେ ବାଢ଼, ଦେଖୁନ ବାଢ଼ିଆଟା ମୁଁ ବାଢ଼େନି, କାହିଁକିନା ବାଢ଼ିଆଟା ବି ଗୋଟେ ଆର୍ଟ, ବାଢ଼ିଆଟା ଗୋଟେ ଆର୍ଟ।
ତୁ ବାଡ଼ି ପାରିବୁନି।
ସୋ ମୁଁ ବାଢ଼ି ପାରେନି, ମୁଁ ବାଢ଼ିଆଟା ଆଙ୍କୁ ଦେଇଦିଏ। ମେନଲି ବିରିୟାନୀ କେମିତି ହେଇଛି ରେ? ସ୍ମେଲ୍ ଆସୁଛି? ହଁ, ନାହିଁ, ହଁ, ନୋ ସ୍ମେଲ୍ ନା ତମେ ଖାଲି
No smell. No, ମୁଁ କଲେ ଯୋଉ ସ୍ମେଲ୍ ହୁଏ ସେ ସ୍ମେଲ୍ ନାହିଁ।
ନା। ଆଉ ଆସିଗଲା ମୋର ଭେଜ୍ ବିରିୟାନୀ, ମାନେ କଠା ବିରିୟାନୀ। କି ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଆ ପାଇଁ, ଏ ଠାକୁର, ଭଲସେ ହେଇଥାଉ, ନହେଲେ ବ୍ୟାଣ୍ଡ ବାଜିଯିବ ମୋର।
This is mine. This is yours.
ନା ଭଲ ହେଇଛି, ମାନେ ମୋ ଏକ୍ସପେକ୍ଟେସନରୁ ଭଲ ଅଛି। ଏବେ ଦେଖିବା ଆଉ ଆମର ତମେ ଟିକେ କହିଲ କେମିତି ହେଇଛି, ଟିକେ ଖାଅ। ଯାଉନ, ସେ ଦହି ଖାଇବେ ଆଗେ। ଦହି କ'ଣ ଖାଉଛ? କ'ଣ ସେମିତି ଖାଇବାକୁ କୁହନ୍ତିନି। କ'ଣ ହେଇଛି କୁହ, ସତରେ କୁହ।
ଚଳିବ, ଖାଉଛି, not bad.
ଚଳିବ, ଓକେ। ତାଙ୍କର କେବେ ଭଲ ବୋଲି ମୋ ଲାଇଫରେ ଶୁଣିନି। ଭଲ ଗୋଟେ ଜିନିଷ ବୋଲି ଥାଏ, ଇଏ ଗୋଟେ କହିବେନି ଚଳିବ, ଦେଖିବା, ଏମିତିଆ ପିଲା ଇଏ, ଏମିତିଆ।
ହଁ, ଭଲ ହେଇଛି ଆଉ ଯା।
ମାନେ କ'ଣ ମୁଁ ଦୟା କରୁଛ?
ଓକେ, ଦୟା କରିଦେଲି, ଯିବେ ଦୟା।
ହଁ, ସେ ଟେଷ୍ଟି ବିରିୟାନୀ ଖାଇକି ମୁଁ ଶୋଇପଡ଼ିଥିଲି। ବଢ଼ିଆ ନିଦ, ପୁରା 2 ଘଣ୍ଟା କାଳ ଶୋଇଥିଲି। ଓଫୋ, କି ଶାନ୍ତି ଥିଲା ସେ ଶୋଇବା ଟାଇମ୍ଟା। ମୋତେ ବହୁତ ହି ଭଲ ଲାଗେ, ବହୁତ ଜ୍ୟାଦା ଭଲ ଲାଗେ, କାହିଁକିନା ମୋତେ ରାତିରେ ନିଦ ହୁଏନି। ମୋତେ ବେଷ୍ଟ ନିଦ ହୁଏ ଦ୍ୱିପହରେ। ରାତିରେ ଏତେ ଠିକ୍ସେ ନିଦ ହୁଏନି, ହୁଏ ବଟ୍ ସେଇ ଯେଉଁ ଫ୍ରେଶନେସ୍ଟା ଯେଉଁଟାକି ମୋତେ ଦ୍ୱିପହରେ ଆସେ, ସେଇଟା ସକାଳୁ ଶୋଇକି ଆସେନି। ସେଇଟା ମୋର ଇସ୍ୟୁ ଅଛି ବୋଧେ, ଦେଖିବା। ଏନିୱେଜ୍, ତ କ'ଣ ନା ଏବେ ରାତି ହେଇଯାଇଛି ଆଣ୍ଡ ମୁଁ ମୋର ଡିନର୍ ସରେଇ ସାରିଲିଣି। ପିୟୁଷ ବି ଖାଇସାରିଲେଣି, ବଟ୍ ପିୟୁଷ ଟିକେ ରାଗିଛନ୍ତି, ଦେଖିପାରୁଥିବେ ତାଙ୍କ ମୁହଁ। କ'ଣ କରୁଛ କିରେ? ହଁ, ରାଗିଛନ୍ତି। କାହିଁକି ମନା କରୁଛନ୍ତି, କିନ୍ତୁ ରାଗିଛନ୍ତି, କାହିଁକିନା ସେଇଟା ମୋ ମିଷ୍ଟେକ୍ ଥିଲା, ଟିକେ ମିଷ୍ଟେକ୍ କି ମୁଁ ଯେଉଁ ବୁଟ ସବୁ ଥାଏ ସେ ତାକୁ ମୁଁ ସିଝେଇବା ପାଇଁକି ପ୍ରେସର୍ କୁକର୍ରେ ଛାଡ଼ି ଦେଇଥିଲି। ବଟ୍ ପ୍ରେସର୍ କୁକର୍ ମାନେ ପାଣି ଦେଇଥିଲି, ଯେତିକି ଦେବା କଥା ଦେଇଥିଲି, କିନ୍ତୁ ମୁଁ ମୋର ଗୋଟେ କାମ କରୁଥିଲି, ବିଜି ରହିଥିଲି, ତ ସେଇଥିପାଇଁ ଭୁଲି ଯାଇଥିଲି କି ପ୍ରେସର୍ କୁକର୍ରେ କିଛି ବସିଛି ବୋଲି। କିନ୍ତୁ ଏ ମହାଶୟ ଥିଲେ ସେଇଠି, କିଚେନ୍ରେ ହିଁ ଥିଲେ, ବଟ୍ ସିଏ ଜାଣି ଶୁଣିକି ବି ତାକୁ ବନ୍ଦ କରିନାହାନ୍ତି। ସେ କହିଲେ ମୁଁ ତ ଦେଇଛି, ମୁଁ ହିଁ ବନ୍ଦ କରିବି ଆଉ। ତ ସେଇଥିପାଇଁ ସେ ପ୍ରେସର୍ କୁକର୍ ପୁରା ଜଳିକି, ଜଳିନି ମାନେ ପୋଡ଼ିଯାଇଛି ପୁରା, ତଳ ପୁରା ଲାଗିଗଲାଣି। ମୋତେ ସ୍ମେଲ୍ଟା ଶୁଙ୍ଘି ଶୁଙ୍ଘି ମୁଁ କହିଲି ଆରେ କ'ଣ ପ୍ରେସର୍ କୁକର୍ରେ ବସେଇଥିଲି, ସ୍ମେଲ୍ଟା କ'ଣ ଆସୁଛି, ବୋଧେ ପୋଡ଼ିଗଲା। ଦେଖିଲା ବେଳକୁ ପୋଡ଼ିଗଲା। ତାପରେ ଇଏ ଚିଲେଇଲେ, କାହିଁକିନା ତାଙ୍କର ସେଇଟା ହେଉଛି ତାଙ୍କ ମାନେ ସେ ଖାଆନ୍ତି ରାତିରେ, ରୁଟି ବି ଖାଆନ୍ତି, ଭଜା ବି ଖାଆନ୍ତି, ୱିଥ୍ that ସେଇ ସିଝା ଭଳିଆ ଯେଉଁ ଥାଏ, ବୁଟ ସବୁ ଥାଏ, ତିନି ଚାରି ପ୍ରକାର ସବୁ ଡାଲି ଆଣ୍ଡ ଅଲ୍ ଥାଏ, ତ ସେଗୁଡ଼ା ସେ ଖାଆନ୍ତି। ତ ଏନିୱେଜ୍, ତ ସବୁ କାମ ମୁଁ ସରେଇ ସାରିଲିଣି। ଏବେ କ'ଣ, ଏବେ ଯିବା ଶୋଇବା। ଆଉ ଫାଇନାଲି ଏଇଟା ଗୋଟେ ମୋ ପାର୍ସଲଟା ବି ଗୋଟେ ଆସିଛି ଆଣ୍ଡ ମୁଁ ତାକୁ ଓପେନ୍ କରିବି, ଦେଖିବା। ମାନେ ଏତେ କାମ ଥିଲା ତ ସେଇଥିପାଇଁ ମୁଁ ତାକୁ ଓପେନ୍ କରିପାରୁନଥିଲି। ତ ଏଇଠି ଓପେନ୍ କରିବା, ଆପଣମାନଙ୍କ ସହିତ ବି ସେୟାର କରିଦେବି କି କେମିତି ହେଇଛି କ'ଣ ନାହିଁ। ମୁଁ ଆକ୍ଚୁଆଲି ଏଇଟା ଆଣିଛି ଆମର କବୋର୍ଡ଼ ପାଇଁକି ଟିକେ ମାନେ ଡ୍ରେସ୍ ଅର୍ଗାନାଇଜର୍, କାହିଁକିନା ମୋ କବୋର୍ଡ଼ର ଅବସ୍ଥା ଏତେ ଖରାପ, ଏତେ ଖରାପ ନା, ଆପଣ ଦେଖିଲେ ହିଁ ହସିବେ। ତ ମୁଁ ଦେଖାଉନି, ୱାନ୍ସ ଅର୍ଗାନାଇଜ୍ କରିସାରିଲା ପରେ ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ, ଏଇଟା ଟିକେ ଖୋଲିବା, ଦେଖିବା କେମିତି।
ଆଙ୍ଗୁଠି କଟିଯିବ ଦେଖିକି।
ଆଙ୍ଗୁଠି କାହିଁ କଟିବ?
ଭିତରେ କଟିଯିବ, ଆଙ୍ଗୁଠି ନ କଟିଲେ ଭିତର କଟିବ।
ତମର ତ ସବୁ କଟି କଟି ଯାଉଛି ଆଉ।
ଆଉ କଣ?
ହଁ।
ହଁ। ତଳେ ପକାଇବ।
ହଁ, ତଳେ ହିଁ ପକଉଛି। ଏତେ ତମେ ଓସିଡି ହୁଅନି, ଓସିଡି ଭଳିଆ।
ତୁ ତ ଆଉ କଣ ତୋ ଭଳିଆ ଗନ୍ଧିଆ ହେବି ନା କଣ?
ଏରେ, କେତେଟା ଆସିଛି ଏଇଟା ଦେଖିବା। ଗୋଟେ, ଦୁଇଟା, ତିନିଟା, ଏ ବାବା, ଚାରିଟା, ପାଞ୍ଚଟା, ଛଅଟା। ୱାଓ, ଛଅଟା ଅଛି। ଦେଖିବା ତାର ମାନେ କ୍ୱାଲିଟି ତ ଚଳିବ, ବଟ୍ ତାର ଯେଉଁ ଭଲ୍ୟୁମ୍ କେତେ ଅଛି ସେଇଟା ଦେଖିବାକୁ ପଡ଼ିବ। ମାନେ ଗୋଟେ ପିସ୍ରେ କେତେଟା ରହିପାରିବ। ଦେଖିପାରୁଥିବେ, ଭଲ୍ୟୁମ୍ ଠିକ୍ଠାକ୍ ଅଛି, ଭଲ୍ୟୁମ୍ ଠିକ୍ଠାକ୍ ଅଛି। I think so normal jeans ରହିପାରିବ କେତେ? ଚାରିଟା, ତିନିଟା ଚାରିଟା ରହିପାରିବ ନା? ହଁ, ଜିନ୍ସ ଚାରିଟା ପାଞ୍ଚଟା ଭଳିଆ ରହିପାରିବ ଆରାମସେ, ଯଦି ଆପଣ ଇଏ କରିକି ରଖିବେ। ପାଞ୍ଚଟା ଛଅଟା ଭଳିଆ ଜିନ୍ସ ରହିପାରିବ। ଆଣ୍ଡ ଟପ୍ ବି ମୁଁ ରଖିଦେବି ବହୁତ, ମାନେ କାହିଁକିନା ଆମର ଯେମିତିକି ୱାର୍ଡ଼୍ରପ୍ଟା ଅଛି, ସେଇଟା ମେନଲି ଥାକ କମ୍ ଅଛି କିନ୍ତୁ ସ୍ପେସ୍ ବେଶୀ ଅଛି। ତ ଏମିତି କିଛି ନେଇ ଆସିଲେ ତା ଉପରେ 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 ମୁଁ ଅର୍ଗାନାଇଜ୍ କରିକି ରଖିପାରିବି। ଓହୋ, ଚଲୋ, ଆଜି ଡେଟା ତ ପୁରା ପ୍ରଡକ୍ଟିଭ୍ ହେଲା ଆଣ୍ଡ ଶୁଆ ବି ବଢ଼ିଆ କିନା ହେଲା, ଖାଇବା ବି ବଢ଼ିଆ କିନା ହେଲା। ଟିକେ ଟିକେ ପ୍ରୋବ୍ଲେମ୍ ହେଲା, ସେ ଚଳିବ, ସେ ଟିକେ ଟିକେ ହେଇଯାଏ, କାରଣ ମୁଁ ଟିକେ ବ୍ୟସ୍ତ ଥିଲି। ସୋ ସେମିତି ମୋର ଦିନଟା ଗଲା। ସୋ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟା ଭଲ ଲାଗିଥିବ। ଆଣ୍ଡ ଯଦି ବ୍ଲଗ୍ ଭଲ ଲାଗିଲା, then please, please, please like, comment and subscribe. ଚଲୋ, ଗୁଡ୍ ନାଇଟ୍, ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। Bye bye.